ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ଏବେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ଅନେକ ଜାଗାରେ ଛୋଟ ଛୋଟ କଟକଣା ଏବଂ ନିୟମ ଜାରି କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନିଟ୍ ଏବଂ ଜେଇ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଟ୍ ଓ ଜେଇ ପରୀକ୍ଷା ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ ଯୋଗେ କଥା ହୋଇଛନ୍ତି। କୋଭିଡ ପରିସ୍ଥିତି ଓ ରାଜ୍ୟରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ନିଟ୍ ଏବଂ ଜେଇ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ପରିସ୍ଥିତି ଜାରି ରହିଛି। ଏହା ସହିତ ଆମ ରାଜ୍ୟରେ ଅନେକ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ନିଟ୍ ଏବଂ ଜେଇ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଉ। କାରଣ ସ୍ଥଗିତ ନ କରାଗଲେ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 2, ବୈତରଣୀ ଓ ଏହାର ଶାଖା ବୁଢ଼ା ନଦୀରେ ପାଣି ବଢ଼ିଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ଏହାର ଶାଖା ବୁଢ଼ା ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ମିଳିଥିବା ସୂଚନା ଅନୁସାରେ ଆଜି ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର 19.56 ଥିବା ଜଣାପଡ଼ିଛି। ତେବେ ଏଠାରେ ବିପଦ ସଂକେତ 17.83 ରହିଥିବା ବେଳେ ଗତକାଲି ରାତିଠାରୁ ପାଣି ଏଠାରେ ବଢ଼ିଛି। ତେବେ ଯାଜପୁର ଜିଲ୍ଲାର ଯାଜପୁର, କୋରେଇ ଓ ଦଶରଥପୁର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହି ଅଞ୍ଚଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିବା ଖବର ମଧ୍ୟ ମିଳିଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ସରକାର ଯାଜପୁର ଜିଲ୍ଲା ପ୍ରଶାସନ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୈତରଣୀ ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି ବୋଲି ଜଳ ସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ଆଜି 18 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 18 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଜି ଜାରି ହୋଇଥିବା ସୂଚନା ଅନୁସାରେ ନବରଙ୍ଗପୁର, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ନୂଆପଡ଼ା, ଯାଜପୁର ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଅଳ୍ପ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏଠାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ନଦୀଗୁଡ଼ିକ ଜଳସ୍ତର ବୃଦ୍ଧି ପାଇଛି। ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ ଭାବରେ ଭଦ୍ରକ, ବାଲେଶ୍ୱର, ଯାଜପୁର ପରିସ୍ଥିତି ସଙ୍ଗୀନ ରହିଛି। ନମ୍ବର 3, ପୁଣି ଖୋଲିଲା ରେଙ୍ଗାଲି ଡ୍ୟାମର ତିନୋଟି ଗେଟ୍ ଏବଂ ହୀରାକୁଦ ଡ୍ୟାମର ଦୁଇଟି ଗେଟ୍। ରେଙ୍ଗାଲି ଡ୍ୟାମର ବର୍ତ୍ତମାନ ତିନୋଟି ଗେଟ୍ ପୁଣି ଆଜି ସକାଳୁ ଖୋଲିଛି। ତେବେ ଟୋଟାଲ ଉପରେ ନଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବ୍ରାହ୍ମଣୀ ନଦୀର ତଳମୁଣ୍ଡରେ ଥିବା ନଦୀକୂଳିଆ ଲୋକମାନଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ମୁଖ୍ୟ ନିର୍ବାହୀ ଯନ୍ତ୍ରୀ। ତେବେ ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବୁଧବାର ରାତିସାରା ତୁହାକୁ ତୁହା ବର୍ଷା ହୋଇଥିବାରୁ ରେଙ୍ଗାଲି ଡ୍ୟାମରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି। ରେଙ୍ଗାଲି ଏବଂ ସମଲ ବ୍ୟାରେଜର ଜଳସ୍ତର ବୃଦ୍ଧି ପାଉଥିବାରୁ ଏଥିପାଇଁ ନଅଟି ଗେଟ୍କୁ ଖୋଲାଯାଇଛି। ରେଙ୍ଗାଲି ଡ୍ୟାମରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡକୁ 10,000 ଘନ ମିଟର ଜଳ ପ୍ରବେଶ କରୁଛି। ସେହିପରି ସମଲ ବ୍ୟାରେଜକୁ 7000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତେଣୁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ତଳମୁଣ୍ଡରେ ବ୍ରାହ୍ମଣୀ ନଦୀର ଉପକୂଳରେ ବସବାସ କରୁଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ରେଙ୍ଗାଲିର ଜଳଭଣ୍ଡାର ଜଳସ୍ତର 122.80 ମିଟର ରହିଛି। ସମଲ ବ୍ୟାରେଜର ଜଳସ୍ତର 74.80 ମିଟର ରହିଛି। ଅନ୍ୟପଟେ ପୁଣି ଦୁଇଟି ଗେଟ୍ ଖୋଲିଛି ହୀରାକୁଦ ଜଳଭଣ୍ଡାରର। ଜଳଭଣ୍ଡାରରେ ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 620 ଫୁଟ ରହିଛି। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାର କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡକୁ 2,79,920 ଘନଫୁଟ ଜଳ ପ୍ରବେଶ କରୁଛି। ନମ୍ବର 4, ମା ଭଟ୍ଟାରିକା ଗର୍ଭଗୃହରେ ପଶିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ।
ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀରେ ବୃଦ୍ଧି ପାଇଛି। ଫଳରେ ମା ଭଟ୍ଟାରିକାଙ୍କ ପୀଠରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଭଟ୍ଟାରିକା ମନ୍ଦିରର ଗର୍ଭଗୃହରେ ପଶିଛି ପାଣି। ମନ୍ଦିର ପରିସରରେ 6 ଫୁଟ ଉପରେ ପାଣି ଚାଲିଛି। ଏଥିପାଇଁ ମାଙ୍କର ଚଳନ୍ତି ପ୍ରତିମାକୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସୂଚନା ଥାଉ କି, ଗତକାଲି ମଧ୍ୟ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିରେ ବାବା ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ଗର୍ଭଗୃହରେ ପାଣି ପଶି ରହିଥିଲା। ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ଏହି ମନ୍ଦିର ଗର୍ଭଗୃହରେ ପ୍ରବେଶ କରିଥିଲା ପାଣି। ବର୍ଷା ପାଣିରେ ବାବା ଆଖଣ୍ଡଳମଣିଙ୍କ ବିଗ୍ରହ ବୁଡ଼ି ରହିଥିବା ଦେଖିବା ପାଇଁ ମିଳିଥିଲା। ନମ୍ବର 5, ରାଜ୍ୟରେ ପୁଣି ଆଜି ଆଉ 3384 ଜଣ ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 2128 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି 1256 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90,986ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ 27,272 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 13, ବାଲେଶ୍ୱରରୁ 119, ବରଗଡ଼ରୁ 157, ଭଦ୍ରକରୁ 82, ବଲାଙ୍ଗୀରରୁ 99, ବୌଦ୍ଧରୁ 5, କଟକରୁ 492, ଦେବଗଡ଼ରେ 16, ଢେଙ୍କାନାଳରେ 60, ଗଜପତିରୁ 9, ଗଞ୍ଜାମରେ 177, ଜଗତସିଂହପୁରରୁ 34, ଯାଜପୁରରେ 176, ଝାରସୁଗୁଡ଼ାରେ 94, କଳାହାଣ୍ଡିରୁ 72, କନ୍ଧମାଳରୁ 58, କେନ୍ଦ୍ରାପଡ଼ାରୁ 76, କେନ୍ଦୁଝରରୁ 63, ଖୋର୍ଦ୍ଧାରୁ 578, କୋରାପୁଟରୁ 98, ମାଲକାନଗିରିରୁ 44, ମୟୂରଭଞ୍ଜରୁ 177, ନବରଙ୍ଗପୁରରୁ 31, ନୟାଗଡ଼ରୁ 76, ନୂଆପଡ଼ାରୁ 19, ପୁରୀରୁ 121, ରାୟଗଡ଼ାରୁ 154, ସମ୍ବଲପୁରରୁ 182, ସୋନପୁର ଜିଲ୍ଲାରୁ 37, ସୁନ୍ଦରଗଡ଼ ଜିଲ୍ଲାରୁ 141 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ରାଜ୍ୟରେ ମୋଟ 15,53,257 ନମୁନା ପରୀକ୍ଷା କରାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 6, ରାଜ୍ୟରେ ପୁଣି ଆଜି ଆଉ 7 ଜଣଙ୍କର ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ ପୁଣି ଆଜି ଆଉ 7 ଜଣ ଜୀବନ ହାରିଛନ୍ତି। ଫଳରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 448ରେ ପହଞ୍ଚିଲା। ଅନ୍ୟପକ୍ଷରେ 53 ଜଣ ଆକ୍ରାନ୍ତ ଅନ୍ୟ ରୋଗରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଆଜିର ମୃତକଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲାର 2 ଜଣ, ଭଦ୍ରକରେ ଜଣେ, ଖୋର୍ଦ୍ଧାରୁ ଜଣେ, ସମ୍ବଲପୁରରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 448ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଅନୁଗୁଳରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ବାଲେଶ୍ୱରରୁ 9, ବରଗଡ଼ରୁ 7, ଭଦ୍ରକରୁ 7, ବଲାଙ୍ଗୀରରୁ 4, କଟକରୁ 28, ଢେଙ୍କାନାଳରୁ 2, ଗଜପତି ଜିଲ୍ଲାରୁ 18, ଗଞ୍ଜାମ ଜିଲ୍ଲାରେ 183, ଜଗତସିଂହପୁରରୁ 2, ଯାଜପୁରରୁ 4, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 2, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ 6, ଖୋର୍ଦ୍ଧାରେ 57, କୋରାପୁଟରେ 3, ମାଲକାନଗିରିରେ 4, ମୟୂରଭଞ୍ଜରୁ 3, ନବରଙ୍ଗପୁରରୁ 1, ନୟାଗଡ଼ରୁ 12, ପୁରୀରୁ 11, ରାୟଗଡ଼ାରୁ 21, ସମ୍ବଲପୁରରୁ 14, ସୁବର୍ଣ୍ଣପୁରରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 33 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ନମ୍ବର 7, ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷଣ କରାଗଲା। 24 ଘଣ୍ଟା ମଧ୍ୟରେ 68,000 ନମୁନା ପରୀକ୍ଷଣ କରାଯାଇଛି। ରାଜ୍ୟରେ ଉପରମୁହାଁ ହେଉଛି କରୋନାର ଗ୍ରାଫ। ଆଉ କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ାଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68,090ଟି ନମୁନା ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। ଏଥିମଧ୍ୟରୁ 60,686 ଜଣ ଆଣ୍ଟିଜେନ ଟେଷ୍ଟ କରାଯାଇଥିବା ବେଳେ 7288ଟି RT-PCR test ହୋଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାରେ 10,719 ପରୀକ୍ଷଣ କରାଯାଇଛି। ଏହା ତଳକୁ ମୟୂରଭଞ୍ଜ ଜିଲ୍ଲା, ଯେଉଁଠାରେ 8744ଟି ଟେଷ୍ଟ କରାଯାଇଛି। ଏହା ତଳକୁ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, 8003ଟି ଟେଷ୍ଟ କରାଯାଇଛି। ନମ୍ବର 8, ଦେଶରେ ଆଜି ରେକର୍ଡ କଲା କରୋନା। ଆଜି ଗୋଟିଏ ଦିନରେ 75,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଜି ସବୁ ପୂର୍ବ ରେକର୍ଡ ଭାଙ୍ଗି ଦେଇଛି କରୋନା। ଗୋଟିଏ ଦିନରେ ଆଗରୁ 60,000 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି 75,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 75,760 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 27 ତାରିଖର ରେକର୍ଡ ଅନୁସାରେ ଆଜି ବର୍ତ୍ତମାନ ସୁଦ୍ଧା ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,10,234ରେ ପହଞ୍ଚିଲା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ଆକ୍ରାନ୍ତମାନଙ୍କ ମଧ୍ୟରୁ 25,23,771 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 60,000 ପାର କରିଛି। ଏବେ ମୋଟ ମୃତ୍ୟୁ ସଂଖ୍ୟା 60,472ରେ ପହଞ୍ଚିଛି।
ନମ୍ବର 9, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟ ଦାସଙ୍କ ପତ୍ନୀ ଦିବ୍ୟାଶ୍ରୀଙ୍କର ଲାଇଭ୍ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ୱରର ଫରେନ୍ସିକ୍ ଲ୍ୟାବରେ ଦିବ୍ୟାଶ୍ରୀଙ୍କର ଲାଇଭ୍ ଡିଟେକ୍ସନ ଟେଷ୍ଟ କରାଯାଇଛି। ଆଗକୁ ତଦନ୍ତ ଘେରରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ଲାଇଭ୍ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତ ଘେରରେ ଥିବା ବ୍ୟକ୍ତିମାନେ ବାରମ୍ବାର ବୟାନ ବଦଳାଉଥିବାରୁ ଏବେ ଅଡ଼ୁଆରେ ପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ଲାଇଭ୍ ଡିଟେକ୍ସନ ଟେଷ୍ଟ କରି ପ୍ରକୃତ ସତ୍ୟ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 10, ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ସୁଶାନ୍ତଙ୍କର ବାନ୍ଧବୀ ଛନ୍ଦି ହୋଇ ପଡ଼ିଥିବା ବେଳେ ରିୟା ଚକ୍ରବର୍ତ୍ତୀଙ୍କର ଭୁବନେଶ୍ୱର ଲିଙ୍କ ଥିବା ସାମ୍ନାକୁ ଆସିଛି। ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟବସାୟୀ ସିମନ ଖମ୍ବଟାଙ୍କ ସହିତ ଏହି ଚାଟ୍ ଗତ ମାର୍ଚ୍ଚ 16 ତାରିଖର ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସିମନ ପ୍ରଥମେ ରିୟାଙ୍କୁ ଏକ ଭିଡିଓ ଫାଇଲ୍ ପଠାଇଥିଲେ। ରିୟା ଏବଂ ସିମନଙ୍କ ମଧ୍ୟରେ ମଧ୍ୟ କିଛି ସମୟ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ତାହେଲେ ଯଦି ସିମନ ରିୟାଙ୍କ ବିଷୟରେ ଜାଣିଥିଲେ, ତେବେ ରିୟା ଭୁବନେଶ୍ୱର ଆସିଥିଲେ କି ନାହିଁ? ଯଦି ସେ ଭୁବନେଶ୍ୱର ଆସିଥିଲେ, ତେବେ କାହା ପାଖକୁ ଆସୁଥିଲେ? ଏ ନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ଏ ନେଇ ସିବିଆଇ ଓ ଇଡିକୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 11, ପୁଣି ବଢ଼ିଲା ସୁନା ଦର। ଲଗାତାର କିଛି ଦିନ ହେବ ସୁନା ଦର ହ୍ରାସ ପାଉଥିବା ବେଳେ ଆଜି ପୁଣି ସୁନା ଦର ବୃଦ୍ଧି ପାଇଛି। ଭାରତୀୟ ବଜାରରେ ଆଜି ସୁନା ଦର 24 କ୍ୟାରେଟର 10 ଗ୍ରାମକୁ ମୂଲ୍ୟ ରହିଛି 54,390 ଟଙ୍କା। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି ବର୍ତ୍ତମାନ 49,860 ଟଙ୍କା। ସେହିପରି ବର୍ତ୍ତମାନ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 53,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ ଭୁବନେଶ୍ୱରରେ 49,200 ଟଙ୍କା ରହିଛି।